ଲାଷ୍ଟ ମୁଣ୍ଡିଆ ମାରି ଆଉ ଜୀବନରେ ଲଢିବାର ନାହିଁ କି ବିଧାନସଭା ଭିତରକୁ ଆସିବାର ନାହିଁ, ମନ୍ଦିରକୁ ମୁଣ୍ଡିଆ ମାରି ଫେରି ଆସିଛି।
ଭାଇ, ବିଧିବଦ୍ଧ ଭାବରେ ରାଜନୀତିରୁ ଅବସର ନେଲେ କାଲି, ଶେଷ ଦିନ ଥିଲା ବିଧାନସଭାରେ, ତ ସେଇ ମୁହୂର୍ତ୍ତଟା କେମିତି କ'ଣ ଥିଲା?
କାଲି ନେଇଯାଇଛି। ପ୍ରଥମ ଦିନ ଯେଉଁଦିନ ମୁଁ MLA ହେଇଥିଲି 77 ମସିହାରେ, ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା, ମୁଣ୍ଡିଆ ମାରି ଭିତରକୁ ଯାଇଥିଲି। କାଲି ମୋର ଶେଷ ଅଧିବେଶନ ଥିଲା, ଶେଷ ଦିନ ଥିଲା। ମୁଁ ଯେତେବେଳେ ସମସ୍ତଙ୍କଠୁ ବିଦାୟ ନେଇ ସବୁ MLA, ମନ୍ତ୍ରୀ, ଯେତେ ଯେ ମୁଖ୍ୟମନ୍ତ୍ରୀ ସବୁ ଆସିଲି, ଲାଷ୍ଟ ମୁଣ୍ଡିଆ ମାରି ଆଉ ଜୀବନରେ ଲଢିବାର ନାହିଁ କି ବିଧାନସଭା ଭିତରକୁ ଆସିବାର ନାହିଁ, ମନ୍ଦିରକୁ ମୁଣ୍ଡିଆ ମାରି ଫେରି ଆସିଛି।
77ରୁ 24 ଜର୍ଣ୍ଣିଟା କେମିତି?
ଓ ବଢ଼ିଆ। ଗୋଟେ ଜିନିଷ, ଆମେ ୱାର୍କର, ମୁଁ ଆଜି ପର୍ଯ୍ୟନ୍ତ ଲିଡର ବୋଲି ଭାବିନି। ଯେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମ ନନ୍ଦିନୀ ଦେବୀ ମୋତେ ବହୁତ ସାହାଯ୍ୟ କରିଛନ୍ତି। ନୀଳମଣି ରାଉତରାୟ ଯେତେ ଏକାମ୍ବର କଲେଜ ଜାଗା ଦେଇଛନ୍ତି। ଜାନକୀ ପଟ୍ଟନାୟକ 48ଟା ହାଇସ୍କୁଲ ଜାଗା ଦେଇଛନ୍ତି, 10ଟା ଡାକ୍ତରଖାନାକୁ ଜାଗା ଦେଇଛନ୍ତି, IITକି ଦେଇଛନ୍ତି, ନାଇଜରକୁ ଦେଇଛନ୍ତି, ଇନଫୋସିସ୍କି ଦେଇଛନ୍ତି। ଜଟଣୀର ଫ୍ଲାଇଓଭର, ଜଟଣୀର ୱାଟର ସପ୍ଲାଇ, ଜଟଣୀରେ 13ଟା କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 7ଟା ଇଞ୍ଜିନିୟରିଂ କଲେଜ, 2ଟା ମେଡ଼ିକାଲ କଲେଜ। ଜଟଣୀ ଗୋଟେ ଶିକ୍ଷା ପେଣ୍ଠସ୍ଥଳୀ ହେଇଛି, ମର୍ଯ୍ୟାଦା ବଢ଼ିଛି। ଓଡ଼ିଶାରେ ଯେତେ ନିର୍ବାଚନ ବଢ଼ି, ଜଟଣୀ ମର୍ଯ୍ୟାଦା ବହୁ ଉପରେ ବଢ଼ିଛି। ତେଣୁ ଜଟଣୀ ନିର୍ବାଚନ ଜନସାଧାରଣଙ୍କ ପାଦକୁ ଜୁହାର। ମୋତେ ଏତେ ବର୍ଷ ଛଅ ଛଅ ଥର MLA, ଚାରିଥର ହାରିଲେ ମଧ୍ୟ 70,000 ଭୋଟ ମୁଁ ପାଏ, କମ୍ ଭୋଟ ପାଏନି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତା 2024ରେ ମୋ ପୁଅ ମନ୍ମଥ ଠିଆ ହେବ, ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ।
ଭାଇ, ରାଜନୀତିରୁ ଅବସର ନେଲେ ସିନା ଲୋକସେବାରେ ଆପଣ ଖୋର୍ଦ୍ଧାବାସୀଙ୍କୁ କ'ଣ?
ଲୋକସଭା ମଲା ପର୍ଯ୍ୟନ୍ତ। ଖୋର୍ଦ୍ଧା ଅଞ୍ଚଳ, ଓଡ଼ିଶା ଅଞ୍ଚଳ ଚାରିଆଡ଼େ ଜୟଦେବ ଭବନ ଏଭ୍ରି ଡେ ଯେମିତି ଲୋକଙ୍କ କାମ, ନାଚ ଗୀତ ଖେଳ ପ୍ରୋଗ୍ରାମ ସବୁ କଣ୍ଟିନ୍ୟୁ କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।